ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ଭାଇମାନେ? ତ ଥାର୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇମାନେ ନିହାତି ରୂପରେ ବହୁତ ବଢ଼ିଆ ଥିବ। ତ ଦେଖ ଷ୍ଟୁଡେଣ୍ଟ, ବହୁତ ସାରା କଲେଜରେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ସରିଲାଣି, ତ ଥାର୍ଡ ସେମିଷ୍ଟାର ଷ୍ଟାର୍ଟ ହେଇଗଲାଣି, ହେଲା। ତ ଯେଉଁ ପିଲାମାନଙ୍କର ଥାର୍ଡ ସେମିଷ୍ଟାର ଷ୍ଟାର୍ଟ ହେଇଗଲାଣି, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ଆମର ଥାର୍ଡ ସେମିଷ୍ଟାର ସବୁ ପେପରର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲ ପିଲେ? ତ ତୁମେ ସବୁ ପେପରର ଡିଟେଲ୍ସରେ କ୍ଲାସ୍, ନୋଟ୍ସ, ଭିଡ଼ିଓ ସବୁ କିଛି ଆମ ଚ୍ୟାନେଲରେ ତୁମେ ପାଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜି ତୁମର ଯେଉଁ କୋର୍ 8 ପେପର କ'ଣ ପିଲେ, ତୁମର analog electronic circuit ଯେଉଁ ପେପର ଅଛି, ତାର ପାର୍ଟ 8 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। କ'ଣ ଦେଖିବା ପିଲେ? Barrier formation in PN junction, ହେଲା। କ'ଣ ପିଲେ? Barrier formation in PN junction, ହେଲା। ତ ୟା ପ୍ରିଭିୟସ୍ ପାର୍ଟରେ ଆମେ ଦେଖିଥିଲୁ PN junction କ'ଣ ହେଲା। ଯେତେବେଳେ ଗୋଟେ P type semiconductor ଗୋଟେ N type semiconductor ସହିତ କ'ଣ ହେବ, ଇଲେକ୍ଟ୍ରିକାଲି କିମ୍ବା ଆଟମିକାଲି କମ୍ବାଇନ୍ ହେବ, ତାହେଲେ ଯେଉଁ ଜଙ୍କସନ୍ ଫର୍ମେସନ୍ ହେବ ତାକୁ କହନ୍ତି PN junction, ହେଲା। ତ PN junction ବିଷୟରେ ବୁଝିଥିଲୁ। ଆଜି ଦେଖିବା କନେକ୍ସନ୍ ଯେଉଁ କ'ଣ ହେଲା, ଇଲେକ୍ଟ୍ରିକାଲି କନେକ୍ଟେଡ୍ ହେଲା P type ଆଉ N type semiconductor ହେଲା ପରେ ତାର ଇଫେକ୍ଟ କ'ଣ ହେବ, ବୁଝିପାରିଲ ପିଲେ? ତାର ଇଫେକ୍ଟ କ'ଣ ହେବ? ତ ଡିପ୍ଲେସନ୍ ଯେଉଁ ତୁମର କ'ଣ ଜଙ୍କସନ୍ ଲେୟାର ଅଛି, ତ ସେଇଠି ତାର ଇଫେକ୍ଟ କ'ଣ ହେବ, ତ ସେଇ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ପଢ଼ିବା। ତାକୁ ଆମେ କହନ୍ତି barrier formation in PN junction। କ'ଣ ପିଲେ? Barrier formation in PN junction। ତ ଶୁଣ ପିଲେ, ହୁଏ କ'ଣ ହେଲା, ଫାଷ୍ଟ ଟିକେ ବୁଝିଯାଅ, ହେଲା। ତ ଦେଖ ପିଲେ, ଏଇଟା P type semiconductor ହେଲା, ଏଇଟା ରହିଲା ତୁମର N type semiconductor। କ'ଣ ପିଲେ? ଏଇଟା P type, ଏଇଟା କ'ଣ ହେଲା? N type semiconductor ହେଲା। ଯେତେବେଳେ P type ଆଉ N type semiconductor କ'ଣ ହେଲା, କନେକ୍ଟେଡ୍ ହେଲା, କ'ଣ ହେଲା, ତୁମକୁ ଜଙ୍କସନ୍ କ୍ରିଏଟ୍ କଲା। ତ ହୁଏ କ'ଣ ଦେଖ ପିଲେ, ସିମ୍ପଲି ହୁଏ କ'ଣ ହେଲା, ଦେଖ ପିଲେ, ଗୋଟେ ଛୋଟ ଏକ୍ସାମ୍ପଲ ଦେଉଛି। ଇଏ ରହିଲା ତୁମର P type ହେଲା, ବୁଝିପାରିଲ? ଏଇଟା ରହିଲା ଜଙ୍କସନ୍, ଇଏ ରହିଲା ତୁମର P type, ଇଏ ରହିଲା ତୁମର N type। ତ P ସାଇଡ୍ରେ କ'ଣ ଥିବ? ହୋଲ୍ସ ଥିବ, ହେଲା। P ସାଇଡ୍ରେ କ'ଣ କହନ୍ତି? ପଜିଟିଭ ଚାର୍ଜ, ଯାହାକୁ ଆମେ ହୋଲ୍ସ ବୋଲି କହୁଛୁ। ଏଇ ସାଇଡ୍ରେ କ'ଣ ଥିବ? ନେଗେଟିଭ ଚାର୍ଜ, ଯାହାକୁ ଆମେ ଇଲେକ୍ଟ୍ରୋନ୍ ବୋଲି କହୁଛୁ। କ'ଣ କହୁଛୁ ପିଲେ? ଇଲେକ୍ଟ୍ରୋନ୍ ବୋଲି କହୁଛୁ। କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। ଏବେ ହୁଏ କ'ଣ, ଯେତେବେଳେ ଆମେ କ'ଣ କଲୁ, ୟାକୁ ଇଲେକ୍ଟ୍ରିକାଲ କନେକ୍ଟ କଲୁ, ହେଲା, ତ କ'ଣ ହୁଏ ଏଇ ସାଇଡ୍ର, ବୁଝିପାରିଲ? ଏଇ ଯେଉଁ ଜଙ୍କସନ୍ ସାଇଡ୍ରେ, ମତଲବ ଏଇ ଯେଉଁ ଜଏଣ୍ଟ ହେଇଛି ସେଇ ସାଇଡ୍ରେ ଯେଉଁ କ'ଣ ଅଛି ତୁମର ପଜିଟିଭ ହୋଲ୍ସ ଅଛି, ଆଉ ଏଇ ଜଙ୍କସନ୍ ସାଇଡ୍ରେ ଯେଉଁ କ'ଣ ଅଛି ତୁମର ଇଲେକ୍ଟ୍ରୋନ୍ ଅଛନ୍ତି, ସେମାନେ କ'ଣ ହେଇଥିବେ ପିଲେ? ଇଲେକ୍ଟ୍ରିକାଲି ଡିଫ୍ୟୁଜ୍ ହେଇଯିବେ। କ'ଣ ହେଇଯିବେ ପିଲେ? ଡିଫ୍ୟୁଜ୍ ହେଇଯିବେ। ମତଲବ କ'ଣ ପଜିଟିଭ ନେଗେଟିଭ କ'ଣ ହେଇଯିବ? କମ୍ବାଇନ୍ ହେଇକି ଡିଫ୍ୟୁଜ୍ ହେଇଯିବେ, ବୁଝିପାରିଲ ପିଲେ? ତାକୁ କହନ୍ତି ଡିଫ୍ୟୁଜନ୍ ପ୍ରୋସେସ୍, ହେଲା। ପଜିଟିଭ ଚାର୍ଜ ମତଲବ ହୋଲ୍ସ, ଆଉ ଏଇ ସାଇଡ୍ର କ'ଣ ଇଲେକ୍ଟ୍ରୋନ୍, ଦୁଇ ଜଣ କ'ଣ ହେଇଯିବେ? ଡିଫ୍ୟୁଜ୍ ହେଇଯିବେ, ନିଜ ଭିତରେ କ'ଣ ହେଇଯିବେ? ଡିଫ୍ୟୁଜ୍ ହେଇଯିବେ, ହେଲା। ତ ଡିଫ୍ୟୁଜ୍ ହେବା ଦ୍ୱାରା କ'ଣ ହେବ? ଡିଫ୍ୟୁଜ୍ ହେବା ଦ୍ୱାରା କ'ଣ ହେବ ପିଲେ? ଏଠି ଗୋଟେ ଲେୟାର କ୍ରିଏଟ୍ ହେବ। ଏଠି ଗୋଟେ କ'ଣ ପିଲେ, କ'ଣ କ୍ରିଏଟ୍ ହେବ? ଲେୟାର କ୍ରିଏଟ୍ ହେବ, ଯାହାକୁ ଆମେ କ'ଣ କହୁଛୁ ପିଲେ? ବ୍ୟାରିୟର ପୋଟେନ୍ସିଆଲ। ବ୍ୟାରିୟର ମତଲବ କ'ଣ? ଦେଖ, ଏବେ ତମେ ଜାଣିଛ P cider ସମସ୍ତେ କ'ଣ ଚାହିଁବେ? N ସାଇଡ୍କୁ ଯିବା ପାଇଁ। ଏବେ N cider ସମସ୍ତେ ଚାହିଁବେ କ'ଣ? P ସାଇଡ୍କୁ ଆସିବା ପାଇଁ। କାହିଁକି? ଅପୋଜିଟ୍ ଚାର୍ଜ ଅଛି ନା, ଆଟ୍ରାକ୍ଟ ଟୁ ଇଚ୍ ଅଦର ହେବେ। P cider ସମସ୍ତେ ଚାହିଁବେ N ସାଇଡ୍କୁ ଯିବା ପାଇଁ, N cider ସମସ୍ତେ ଚାହିଁବେ P ସାଇଡ୍କୁ ଆସିବା ପାଇଁ। କିନ୍ତୁ ଇଲେକ୍ଟ୍ରିକାଲି ଯେତେବେଳେ ତମେ ଡିଫ୍ୟୁଜ୍ କରିଦେଉଛ, ଏଇଠି ଗୋଟେ କ'ଣ ହେଉଛି ତମର ଜଙ୍କସନ୍ ଲେୟାର ପ୍ରଡ୍ୟୁସ୍ ହେଉଛି, ତାହାକୁ ଆମେ ଡିପ୍ଲେସନ୍ ଲେୟାର କହିପାରିବା କିମ୍ବା ବ୍ୟାରିୟର। ବ୍ୟାରିୟର ମତଲବ ଯେ P side ଆଉ N ସାଇଡ୍କୁ ମିଶିବାକୁ କ'ଣ ମିଶିବାରୁ ରୋକିବ କିମ୍ବା ଅଟକେଇବ, ବୁଝିପାରିଲ କି? କହ ତୁ P side P ସାଇଡ୍ରେ ହିଁ ଥା, N side N ସାଇଡ୍ରେ ହିଁ ଥା, ହେଲା। ତ ସେଠି ଗୋଟେ କ'ଣ କରିବ? ଡିପ୍ଲେସନ୍ ଲେୟାର କିମ୍ବା ବ୍ୟାରିୟର ପୋଟେନ୍ସିଆଲ କ୍ରିଏଟ୍ ହେବ, ହେଲା। ତ ଯିଏ ବ୍ୟାରିୟର ପୋଟେନ୍ସିଆଲ କ'ଣ କରିବ? P ଆଉ N ସାଇଡ୍କୁ ରିକମ୍ବାଇନ୍ ହେବାରୁ ଅଟକେଇବ, ବୁଝିପାରିଲ? ତ ଏଠି କ'ଣ କଲ? P side ଆଉ N ସାଇଡ୍କୁ ଜଏଣ୍ଟ କଲ। ତ ଯୋଉ ଏଇ ସାଇଡ୍ରେ ଯୋଉ P side ଅଛି, ଏଇ ସାଇଡ୍ରେ ଯୋଉ କ'ଣ N side ଅଛି, P ସାଇଡ୍ରେ କ'ଣ ଅଛି? ହୋଲ୍ସ ଅଛି, N ସାଇଡ୍ରେ କ'ଣ ଇଲେକ୍ଟ୍ରୋନ୍ ଅଛନ୍ତି। ସେମାନେ ଇଲେକ୍ଟ୍ରିକାଲି ଫାର୍ଷ୍ଟ କମ୍ବାଇନ୍ ହେଇଯିବେ। କାହିଁକି? ଯେଉଁମାନେ କ'ଣ ଅଛନ୍ତି ଏଇ ସାଇଡ୍ରେ ଯେଉଁମାନେ ଅଛନ୍ତି, ହେଲା, ତ ସେମାନେ ଇଲେକ୍ଟ୍ରିକାଲି କମ୍ବାଇନ୍ ହେଇକି ଗୋଟେ କ'ଣ କରିବେ? ଡିପ୍ଲେସନ୍ ଲେୟାର କ୍ରିଏଟ୍ କରିବେ, ହେଲା, କିମ୍ବା ବ୍ୟାରିୟର ପୋଟେନ୍ସିଆଲ କ୍ରିଏଟ୍ କରିବେ। ବ୍ୟାରିୟର ମତଲବ ଗୋଟେ ରେଷ୍ଟ୍ରିକ୍ସନ୍ କ୍ରିଏଟ୍ କରିବେ କି P ଆଉ N କୁ ରିକମ୍ବାଇନ୍ ହେବାକୁ, ହେଲା। ତ ତାକୁ ହିଁ କହନ୍ତି କ'ଣ ତମର ପୁରା ବ୍ୟାରିୟର ପୋଟେନ୍ସିଆଲ, ବୁଝିପାରିଲ ପିଲେ? ଏ ଟୋଟାଲ ସିନାରିଓ ହେଉଛି ଏତିକି, କିଛି ବହୁତ ବଡ଼ ଜିନିଷ ନାହିଁ। ତ ଶୁଣ କ'ଣ ହେଉଛି। A PN junction is formed when a P-type and N-type semiconductor are electrically contact with each other, ହେଲା, electrically contact with each other, ହେଲା। ତ PN junction କେତେବେଳେ ଫର୍ମ ହବ? ଯେତେବେଳେ ଗୋଟେ P type ଗୋଟେ N type electrically contact, electrically ଦି ଜଣ କ'ଣ ହେବେ? କମ୍ବାଇନ୍ କ'ଣ କନେକ୍ଟ ହେବେ, ହେଲା। ତ schematic diagram of PN junction। ତ ଦେଖ, ଇଏ ହେଉଛି ତାର PN junction diagram। ମୁଁ ଡାଇଗ୍ରାମକୁ ଏକ୍ସପ୍ଲେନ୍ କରିବି ୱାନ୍ ବାଇ ୱାନ୍, ତ ଦେଖି ଚାଲ, ହେଲା। ତ PN junction formation ହେଇଗଲା, ହେଲା। The free electrons near the junction in N side, ହେଲା, free electrons। ତ N side ରେ କ'ଣ ଅଛି ତମର? ଇଲେକ୍ଟ୍ରୋନ୍ସ ଅଛି, ଯାହାକୁ ଆମେ ଫ୍ରି ଇଲେକ୍ଟ୍ରୋନ୍ସ କହୁଛୁ, ହେଲା। ତ ସେ କହିଛି the free electrons near the junction in the N side, ହେଲା। ଦେଖ, near the junction means କ'ଣ? ଏଇଠି ଏଇ ଯୋଉ ଇଲେକ୍ଟ୍ରୋନ୍ ଗୁଡ଼ା ଅଛି, ହେଲା, ଏଇ ଯୋଉ ଇଲେକ୍ଟ୍ରୋନ୍ ଯୋଉମାନେ କ'ଣ ଜଙ୍କସନ୍ ସାଇଡ୍ରେ ଅଛନ୍ତି ସେମାନେ, ବୁଝିପାରୁଛ ପିଲେ? ହେଲା, ଏଇ ସାଇଡ୍ ସାଇଡ୍ରେ ଯୋଉମାନେ ଅଛନ୍ତି, ହେଲା। କ'ଣ କହିଛି? The free electrons near the junction in N side will initially diffuse across the junction in the P side where they combine with holes। ବୁଝିପାରିଲ କ'ଣ ହେଲା?
जो P କ'ଣ N side ରେ ଯୋଉମାନେ ଅଛନ୍ତି, କ'ଣ ଅଛନ୍ତି ତମର ଫ୍ରି ଇଲେକ୍ଟ୍ରନ୍ସ। N type ମତଲବ ନେଗେଟିଭ ଟାଇପ୍। ତ N side ରେ କ'ଣ ଅଛି ତମର? ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି। ସେମାନେ ଆସିକି ଇନିସିଆଲି କ'ଣ କରିବେ? ଯୋଉ ଡିଫ୍ୟୁଜ କରିବେ। ଡିଫ୍ୟୁଜ ମତଲବ କମ୍ବାଇନ୍ ହେବେ କାହା ସହିତ? ଯୋଉ P side ରେ ଯୋଉ କ'ଣ ଅଛି, ହୋଲ୍ସ ଅଛି, ତ ତା ସହିତ ସେମାନେ କ'ଣ ହେଇଯିବେ? କ'ଣ ହେଇଯିବେ? କମ୍ବାଇନ୍ ହେଇକି ଡିଫ୍ୟୁଜ କରିବେ, ହେଲା। ତ ସେଇଟା କୁହାହେଇଛି, the free electrons near the junction. Near the junction ମତଲବ ଏଇ ଜଙ୍କସନ ସାଇଡ୍ ରେ ଯୋଉମାନେ ଥିବେ। କ'ଣ ଥିଲେ? ଜଙ୍କସନ ସାଇଡ୍ ରେ ଯୋଉମାନେ ଅଛନ୍ତି, ହେଲା। The free electron near the junction in N side initially diffuse with the junction across the junction in the P side, ହେଲା, recombine with the holes, ହେଲା। ତ N side ରେ ଯୋଉ ଇଲେକ୍ଟ୍ରନ ଗୁଡ଼ା ଥିଲା କମ୍ବାଇନ୍ ହେଲା କାହା ସହିତ? ହୋଲ୍ ସହିତ, ମତଲବ ପଜିଟିଭ ସାଇଡ୍ ସହିତ। ଜଷ୍ଟ ଏହାର ଉଲ୍ଟା, P side ରେ ହୋଲ୍ ଅଛି, ସେମାନେ କମ୍ବାଇନ୍ ହେବେ କାହା ସହିତ? ଇଲେକ୍ଟ୍ରନ ସହିତ। ତ ନେକ୍ସଟ ପଏଣ୍ଟ ସେଇଟା କହିଛି, the holes near the junction in P side, P side ରେ କି ଅଛି? ହୋଲ୍ସ ଅଛି। P side will diffuse across the junction into the N side, ହେଲା। ତ P side ରେ କ'ଣ ଅଛି ତମର? ହୋଲ୍ସ ଅଛି। ହୋଲ୍ସ ମତଲବ ପଜିଟିଭ ଚାର୍ଜ। ତ ସେମାନେ ଡିଫ୍ୟୁଜ ହେବେ କାହା ସହିତ? ତମର ଇଲେକ୍ଟ୍ରନ କାହାର ଯୋଉ କ'ଣ ଅଛି ତମର ଜଙ୍କସନ ସାଇଡ୍ ରେ ଯୋଉ କ'ଣ ଅଛି, ଇଲେକ୍ଟ୍ରନ ଅଛି, ହେଲା, କମ୍ବାଇନ୍ ୱିଥ୍ ଫ୍ରି ଇଲେକ୍ଟ୍ରନ୍ସ। ବୁଝିପାରିଲ ପିଲେ? ମତଲବ କ'ଣ ହେଲା? ତମେ ଯେତେବେଳେ P type ଆଉ N type କୁ ଏମିତି ଜଏଣ୍ଟ କଲ, ତ କ'ଣ ହେଲା? ଜଙ୍କସନ ଫର୍ମ ହେଲା। ତ ଜଙ୍କସନ ଫର୍ମ ହେବା ଦ୍ୱାରା କ'ଣ ହବା? P side ରେ କ'ଣ ଅଛି? ହୋଲ୍ ଅଛି। N side ରେ କ'ଣ ଅଛି? ଇଲେକ୍ଟ୍ରନ ଅଛି। ତ P side ରେ ଯୋଉ କ'ଣ ଅଛି ତମର ଜଙ୍କସନ ସାଇଡ୍ ରେ ଯୋଉ କ'ଣ ଅଛି, ହୋଲ୍ସ ଗୁଡ଼ା ଅଛି, ସିଏ କମ୍ବାଇନ୍ ହେବେ କାର? N side ରେ ଯୋଉ ଇଲେକ୍ଟ୍ରନ ଗୁଡ଼ା ଅଛି ଫ୍ରି ଇଲେକ୍ଟ୍ରନ ସହିତ, ଆଉ N side ରେ ଯୋଉ ଫ୍ରି ଇଲେକ୍ଟ୍ରନ୍ସ ଅଛି ସିଏ କମ୍ବାଇନ୍ ହେଇଯିବ କାହା ସହିତ? ଯୋଉ କ'ଣ P side ରେ ଯୋଉ ହୋଲ୍ ସହିତ ଅଛି, ଠିକ ଅଛି। ତ ସେଇଟା କୁହାଯାଇଛି, ହେଲା। ନେକ୍ସଟ, ତ ଏତିକି ହବା ଦ୍ୱାରା କ'ଣ ହଉଛି ବୋଲେ, ଏତିକି ହବା ଦ୍ୱାରା ଏତିକି ପଏଣ୍ଟ ବୁଝିଗଲା, ହେଲା। ଏବେ କ'ଣ ହଉଛି, ହେଲା। The result is that the acceptor ion, ହେଲା, acceptor ion କ'ଣ କହିଛି ବୋଲେ, the result is that the acceptor ion near the junction in the P side, ହେଲା। ଦେଖ, P side କୁ ଆମେ କ'ଣ କହୁ? Acceptor ion, acceptor side, ଆଉ N side କୁ କହୁ donor ion କିମ୍ବା donor side, ହେଲା। The result is the acceptor ion near the junction in P side and the donor ion near the junction in N side are left unsaturated. ସେ କ'ଣ ହେଇଯିବେ? Unsaturated. Left କ'ଣ ହେଇଯିବ? Unsaturated ହେଇଯିବେ। ବୁଝିପାରିଲ ପିଲେ? ହେଲା। And two layers of negative and positive ions are prepared near the junction, ହେଲା। ତ ଦିଟା ଲେୟାର ପ୍ରଡ୍ୟୁସ ହେଇଯିବ, ହେଲା, ଗୋଟେ ନେଗେଟିଭ ଲେୟାର, ଗୋଟେ ରହିଲା ପଜିଟିଭ ଲେୟାର। ବୁଝିପାରିଲ ପିଲେ? ଗୋଟେ ପଜିଟିଭ ଲେୟାର ଆଉ ଗୋଟେ ନେଗେଟିଭ ଲେୟାର ପ୍ରଡ୍ୟୁସ ହେଇଯିବ। ବୁଝିପାରିଲ? ତ ଜଙ୍କସନରେ କ'ଣ ହେଇଯିବ? ଦିଟା ଲେୟାରରେ ଡିଭାଇଡ ହେଇଯିବ, ଗୋଟେ ପଜିଟିଭ ଲେୟାର, ଗୋଟେ ନେଗେଟିଭ ଲେୟାର, ଠିକ ଅଛି। ଆଗକୁ ବଢ। These two layers of positive and negative layer, କ'ଣ କହିଛି? These two layers of positive negative ion near the junction form the depletion region, ହେଲା। ତ ଏଇ ରିଜନଟାକୁ ହିଁ ଆମେ କ'ଣ କହୁଛୁ? ଡିପ୍ଲେସନ ରିଜନ। କ'ଣ କହୁଛୁ ପିଲେ? ଡିପ୍ଲେସନ ରିଜନ। କ୍ଲିୟର ପିଲେ? ବୁଝିପାରିଲ? ଆଉ ଥରେ ଟିକେ କହିଦଉଛି। ଯେତେବେଳେ ଗୋଟେ P type semiconductor N type semiconductor ସହିତ କ'ଣ ଇଲେକ୍ଟ୍ରିକାଲ କମ୍ବାଇନ୍ କଲ, କ'ଣ କନେକ୍ଟ କଲ, ହେଲା, ତ P ସାଇଡ୍ରେ କ'ଣ ହୁଏ? ଯୋଉ କ'ଣ କହୁଛି ପିଲେ, ଯୋଉ ଜଙ୍କସନ ସାଇଡ୍ରେ ଯୋଉ ଅଛନ୍ତି, ହେଲା, ତ ଜଙ୍କସନ ସାଇଡ୍ରେ କିଏ ଅଛନ୍ତି? ଯୋଉ N ସାଇଡ୍ରେ କ'ଣ ଅଛି? ଯୋଉ ଏଇଟା କହିବି N type semiconductor, ତ ତା ଜଙ୍କସନ ସାଇଡ୍ରେ ଇଲେକ୍ଟ୍ରନ, ହେଲା, ଆଉ P ସାଇଡ୍ରେ କ'ଣ ଅଛି ତାର ଜଙ୍କସନ, ଏଇ ସାଇଡ୍ ଜଙ୍କସନ ସାଇଡ୍ରେ କ'ଣ ଅଛି ତମର? କ'ଣ ଅଛି ତମର କହିପାରିବ? ହୋଲ୍ସ ଗୁଡ଼ା ଅଛନ୍ତି। ତ P ସାଇଡ୍ରେ ଯୋଉ ହୋଲ୍ସ ଅଛି ସେମାନେ କମ୍ବାଇନ୍ ହେବେ କିମ୍ବା ଡିଫ୍ୟୁଜ ହେବେ କାହା ସହିତ? N ସାଇଡ୍ରେ ଯୋଉ ଇଲେକ୍ଟ୍ରନ ଅଛନ୍ତି, ଆଉ N ସାଇଡ୍ରେ ଯୋଉ ଇଲେକ୍ଟ୍ରନ ଅଛନ୍ତି ସେମାନେ P cider କାହା ସହିତ? ହୋଲ୍ ସହିତ ଆସିକି ଡିଫ୍ୟୁଜ ହେଇଯିବେ, ଯାହାଦ୍ୱାରା ଏଇଠି ଗୋଟେ କ'ଣ ଡିପ୍ଲେସନ ଲେୟାର କ୍ରିଏଟ୍ ହେବ। ଏ ଲେୟାରରେ କ'ଣ ଦିଟା ପାର୍ଟରେ ଅଛି, ଗୋଟେ ନେଗେଟିଭ ସାଇଡ୍, ଗୋଟେ ରହିଲା ପଜିଟିଭ ସାଇଡ୍। ବୁଝିପାରିଲ ପିଲେ? ନେଗେଟିଭ ସାଇଡ୍ ଆଉ ଗୋଟେ ରହିଲା ପଜିଟିଭ ସାଇଡ୍, ଠିକ ଅଛି। Next, this depletion layer is known as space charge region or transmission region because the region near the junction is depleted of କ'ଣ ମୋବାଇଲ ଚାର୍ଜ, ହେଲା। ମୋବାଇଲ ଚାର୍ଜ ମତଲବ ଫ୍ରି ଇଲେକ୍ଟ୍ରନ୍ସ ଆଣ୍ଡ ହୋଲ୍ସ, ହେଲା। ତ ଦେଖ କ'ଣ ହଉଛି, ଏ ଲେୟାର ଫର୍ମ ହଉଛି, ଗୋଟେ ନେଗେଟିଭ ଲେୟାର, ଗୋଟେ ରହିଲା ପଜିଟିଭ ଲେୟାର, ହେଲା। ତ ପଜିଟିଭ ଲେୟାରଟାକୁ ଆମେ କ'ଣ କହୁଛୁ? ପଜିଟିଭ ସ୍ପେସ୍ ଚାର୍ଜ। ଆଉ ଯୋଉ ନେଗେଟିଭ ଲେୟାରକୁ ଆମେ କ'ଣ କହୁଛୁ? ନେଗେଟିଭ ସ୍ପେସ୍ ଚାର୍ଜ। କ'ଣ କହୁଛୁ ପିଲା? ନେଗେଟିଭ ସ୍ପେସ୍ ଚାର୍ଜ, ଠିକ ଅଛି, ହେଲା। ତ ସେଇଆ କହିଛି, the depletion region is known as space charge region. କ'ଣ କହୁଛି ପିଲେ? Space charge region or transmission region. ତାକୁ ସ୍ପେସ୍ ଚାର୍ଜ ରିଜନ କହିପାରିବ, ନହେଲେ ଟ୍ରାନ୍ସମିଶନ ରିଜନ କହିପାରିବ, because the region near the junction depleted of mobile charges, ହେଲା। ତ ମୋବାଇଲ ଚାର୍ଜେସ୍ ମତଲବ ଫ୍ରି ଇଲେକ୍ଟ୍ରନ, ମତଲବ ଇଲେକ୍ଟ୍ରନ ଆଉ ହୋଲ୍ସ। ଦେଖିପାରୁଥିବ ଏଇଟା କ'ଣ ନେଗେଟିଭ ଗୁଡ଼ା ଇଲେକ୍ଟ୍ରନ ଆଉ ପଜିଟିଭ ଗୁଡ଼ା ତମର holes, due to the diffusion across the junction, ହେଲା। Next point, once the PN junction is formed, once କ'ଣ ହେଲା, PN junction form ହେଇଗଲା, ହେଲା। ଏବେ ଯୋଉ କ'ଣ ଅଛି ଏଇ ସାଇଡ୍ରେ, P ସାଇଡ୍ରେ କ'ଣ ଅଛି ତମର? ହୋଲ୍ସ ଅଛନ୍ତି। ଆଉ N ସାଇଡ୍ରେ କ'ଣ ଅଛି ତମର? କ'ଣ ଅଛି ତମର? ଫ୍ରି କ'ଣ ଅଛି? ଫ୍ରି ଇଲେକ୍ଟ୍ରନ କିମ୍ବା ଫ୍ରି ଇଲେକ୍ଟ୍ରନ ଗୁଡ଼ା ଅଛନ୍ତି। ପଜିଟିଭ ସାଇଡ୍ରେ ହୋଲ୍ସ ଅଛନ୍ତି, ପଜିଟିଭ ହୋଲ୍ସ ଅଛି ଆଉ ନେଗେଟିଭ ଇଲେକ୍ଟ୍ରନ ଅଛନ୍ତି। ଏମାନେ ଆଉ ରିକମ୍ବାଇନ୍ ହେଇପାରିବେନି। କାହିଁ? ଏମାନେ କ'ଣ କରିବେ? ଗୋଟେ ବ୍ୟାରିୟର କ୍ରିଏଟ୍ କରିଦେବେ। କ'ଣ କରିଦେବେ? ଗୋଟେ ବ୍ୟାରିୟର, ଯିଏକି ବ୍ୟାରିୟରଟା କ'ଣ କରିବ? ଦି ଜଣଙ୍କୁ ମିଶିବାରେ ଅଟକେଇବ। ବୁଝିପାରିଲ? ତ ଚାଲ କ'ଣ କହିଛି, once the PN junction is formed and the depletion region is created, the diffusion of free electron and the holes near the junction stop. ଆଉ ତମର ରିକମ୍ବିନେସନ୍ ହବା ଷ୍ଟପ୍ ହେଇଯିବ, ବୁଝିପାରିଲ? ଡିଫ୍ୟୁଜନ୍ ହବା ଷ୍ଟପ୍ ହେଇଯିବ। ଯେପର୍ଯ୍ୟନ୍ତ ଡିପ୍ଲିସନ୍ ଲେୟାର ପ୍ରଡ୍ୟୁସ୍ ହେଇନି, ତ ସେ ପର୍ଯ୍ୟନ୍ତ କ'ଣ ହେଉଥିବ? ରିକମ୍ବିନେସନ୍ ହେଉଥିବ। ଯେତେବେଳେ ଡିପ୍ଲିସନ୍ ଲେୟାର ଫର୍ମ ହେଇଗଲା, ଡିପ୍ଲିସନ୍ ଲେୟାର କ'ଣ କରିବ? ଦି ସାଇଡ୍ରୁ ଅଟକେଇବ କି ପଜିଟିଭ ଯୋଉ ହୋଲ୍ସ ଅଛି, ପି ସାଇଡ୍ରେ ଯୋଉ ପଜିଟିଭ ହୋଲ୍ସ ଅଛି, ସିଏ ଆସିକି ଆଉ ଏନ୍ ସାଇଡ୍ ସହିତ ମିଶି ପାରିବନି, ଆଉ ଏନ୍ ସାଇଡ୍ରେ ଯୋଉ ଫ୍ରି ଇଲେକ୍ଟ୍ରନ୍ ଅଛି, ଇଏ ଆସିକି ପଜିଟିଭ ସାଇଡ୍ ସହିତ ମିଶି ପାରିବ ନାହିଁ। ଗୋଟେ କ'ଣ କରିବ? ବ୍ୟାରିୟର କ୍ରିଏଟ୍ କରିଦେବ। କ'ଣ ପିଲେ? ବ୍ୟାରିୟର କ୍ରିଏଟ୍ କରିଦେବ, ହେଲା। ତ ସେଇଆ କହିଛି, once the PN junction is form, ଯେତେବେଳେ PN junction କ'ଣ ହେଲା, ଜଙ୍କସନ୍ ଫର୍ମ ହେଇଗଲା ଆଉ depletion layer is created, depletion region କ'ଣ ହେଇଗଲା କିମ୍ବା region created, the diffusion of free electron and holes near the junction is stop, ହେଲା। Next, hence the depletion region act as barrier to the diffusion. ସିଏ କ'ଣ କରୁଛି? ତମ ଡିପ୍ଲିସନ୍, ଯୋଉ ଡିପ୍ଲିସନ୍ ରିଜନଟା କାହା ଭଳିଆ ବିହେଭ୍ କରୁଛି? ଜଷ୍ଟ ଲାଇକ୍ ଏ ବ୍ୟାରିୟର, ହେଲା। କାହିଁକି ସେ ଦୁଇ ଜଣଙ୍କୁ ଅଟକାଉଛି ନା ମିଶିବାରେ, ହେଲା, of free electron and holes across the junction. ତ ସେଥିପାଇଁ ତାକୁ ବ୍ୟାରିୟର ବି କହନ୍ତି। କ'ଣ ପିଲେ? ବ୍ୟାରିୟର ପୋଟେନ୍ସିଆଲ ମଧ୍ୟ କହନ୍ତି। କ'ଣ ପିଲେ? ବ୍ୟାରିୟର ରିଜନ ବି କହିପାରିବ, ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଟୋଟାଲ କନସେପ୍ଟଟା, ବୁଝିପାରିଲ? ତ ବହୁତ ଇଜି କନସେପ୍ଟ ଅଛି, ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଆଉ କ'ଣ ରହିଲା, ହେଲା। କ'ଣ କହିଛି? The positive and negative ions, ହେଲା, near the junction generate an electric field called barrier, କ'ଣ? ବ୍ୟାରିୟର ଫିଲ୍ଡ, ହେଲା। ତ ଦେଖ ପିଲେ, ଏବେ ଏଇ ଜଙ୍କସନ ପାଖରେ କ'ଣ ଅଛି ପିଲେ? ତୁମର ପଜିଟିଭ ଆୟନ ବି ଅଛି, ନେଗେଟିଭ ଆୟନ ବି ଅଛି, ବୋଥ ଆୟନ ଅଛି, ହେଲା। ଯଦି ପଜିଟିଭ ଆଉ ନେଗେଟିଭ ବୋଥ ଆୟନ ରହୁଛି, ତ ଅବଭିୟସଲି କ'ଣ କ୍ରିଏଟ୍ ହେବ? ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ୍ ହେବ, ବୁଝିପାରିଲ? ତ ସେଇଟା ସେ କହିଛି, the positive and negative ion near the junction generate electric field called barrier field. କ'ଣ କହୁଛି ପିଲେ? ବ୍ୟାରିୟର ଫିଲ୍ଡ କିମ୍ବା ବ୍ୟାରିୟର ଏରିଆ ବୋଲି କହିପାରିବ, ହେଲା, ବୁଝିପାରିଲ? କିମ୍ବା ଡିପ୍ଲେସନ ଏରିଆ କହିପାରିବ, ହେଲା, ବ୍ୟାରିୟର ଏରିଆ କହିପାରିବ, ବ୍ୟାରିୟର ରିଜନ କହିପାରିବ, କିଛି ବି ତାପରେ ନାଁ ତମେ ଦେଇପାରିବ, ହେଲା। The barrier field is directed from N side to P side. ମନେ ରଖିଥାଅ, ବ୍ୟାରିୟର ଫିଲ୍ଡ କ'ଣ? N side ରୁ P side କୁ ଡାଇରେକ୍ସନ ତାର କ'ଣ ପିଲେ? N side ରୁ P side, ହେଲା। ଚଲୋ, the barrier field oppose the diffusion of free electron and holes across the junction. ତ ବ୍ୟାରିୟର ଫିଲ୍ଡ କିମ୍ବା ଯୋଉ ତମର କ'ଣ ଅଛି, ବ୍ୟାରିୟର ଫିଲ୍ଡ କ'ଣ କରେ ପିଲେ? ତମର ଡିଫ୍ୟୁଜନ ହବାରୁ ଅଟକାଏ। ବ୍ୟାରିୟର ମତଲବ ଅବଷ୍ଟାକଲ, ହେଲା। ତ ସିଏ କ'ଣ କରେ? PN ଜଙ୍କସନରେ ଗୋଟେ ଅବଷ୍ଟାକଲ କ୍ରିଏଟ୍ କରେ କି ଏନ୍ ସାଇଡ୍ ଆସିକି ପି ସାଇଡ୍ରେ ମିଶି ପାରିବନି, ପି ସାଇଡ୍ ଆସିକି ଏନ୍ ସାଇଡ୍ରେ ମିଶି ପାରିବନି। ତ ସିଏ ଗୋଟେ ଅବଷ୍ଟାକଲ କ୍ରିଏଟ୍ କରେ, ସେଥିପାଇଁ ତା ନାଁ କ'ଣ? ବ୍ୟାରିୟର ପୋଟେନ୍ସିଆଲ, ବୁଝିପାରିଲ? କିମ୍ବା ବ୍ୟାରିୟର ରିଜନ କିମ୍ବା ଡିପ୍ଲେସନ ରିଜନ, ହେଲା। ଚାଲ ଆଗକୁ ବଢ। The barrier କ'ଣ କହୁଛି? The potential difference across the depletion region is known as barrier potential, ହେଲା। ତ ଦେଖ, ଏଇ ଯୋଉ ରିଜନ ଅଛି ଯାହାକୁ ତମେ ବ୍ୟାରିୟର ପୋଟେନ୍ସିଆଲ କହୁଛ, ହେଲା, ଡିପ୍ଲିସନ ରିଜନ କହୁଛ, ତ ସେଇଠି କ'ଣ ଯେହେତୁ ତମ ପଜିଟିଭ ଚାର୍ଜ ଅଛି, ନେଗେଟିଭ ଚାର୍ଜ ଅଛି, ଓବିୟସଲି ଦି ଜଣ ଭିତରେ କ'ଣ ଥିବ? ପୋଟେନ୍ସିଆଲ ଡିଫରେନ୍ସ ଥିବ। ତ ପୋଟେନ୍ସିଆଲ ଡିଫରେନ୍ସ ଅଛି ମତଲବ କ'ଣ କ୍ରିଏଟ୍ ହେବ? ଭୋଲ୍ଟେଜ କ୍ରିଏଟ୍ ହେବ, ହେଲା। ତ ତାକୁ ଆମେ କ'ଣ କହନ୍ତି? ପୋଟେନ୍ସିଆଲ କ'ଣ କହନ୍ତି ପିଲେ? ବ୍ୟାରିୟର ପୋଟେନ୍ସିଆଲ ତମେ କହିପାରିବ। କ'ଣ କହିପାରିବ ପିଲେ? ବ୍ୟାରିୟର ପୋଟେନ୍ସିଆଲ ମତଲବ ଏଇ ପର୍ଟିକୁଲାର ରିଜନରେ ଯୋଉ କ'ଣ ହୁଏ ତମର, କ'ଣ ବ୍ୟାରିୟର ଯୋଗୁଁ ଯୋଉ ପୋଟେନ୍ସିଆଲ କ୍ରିଏଟ୍ ହୁଏ, ତାକୁ ଆମେ କ'ଣ କହିବା ପିଲେ ତମର? କିମ୍ବା ପଜିଟିଭ ଆଉ ନେଗେଟିଭ ଚାର୍ଜ ଯୋଗୁଁ, ପଜିଟିଭ ନେଗେଟିଭ ଚାର୍ଜ ଅଛି, ଓବିୟସଲି ଏଠି ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ୍ ହେବ। ଇଲେକ୍ଟ୍ରିକ ଫିଲ୍ଡ ଅଛି ମିନ୍ସ ତମର ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେବ। ତ ସେଥିପାଇଁ ତାକୁ ବ୍ୟାରିୟର ପୋଟେନ୍ସିଆଲ ବୋଲି କୁହନ୍ତି, ହେଲା। ତ କ'ଣ କହୁଛି? The potential difference across the depletion region is known as barrier potential, ଯାହାକୁ ଆମେ VB ବୋଲି କହୁଛୁ, ହେଲା। V for voltage, B ହେଉଛି ତମର ବ୍ୟାରିୟର, ହେଲା। Last, the formation region of depletion କ'ଣ କହିଛି? ଡେସ୍ପେକ୍ଟେଡ୍ ଇନ୍ the figure. ତ ତମେ ଦେଖିପାରୁଥିବ, ଏ ଫିଗର ହିଁ ସବୁ କିଛି କ'ଣ କରାହେଇଛି? ଏକ୍ସପ୍ଲେନ୍ କରାହେଇଛି, ହେଲା। Next, the space charge in the depletion region is as shown in the figure, ହେଲା। ତ ସ୍ପେସ୍ ଚାର୍ଜ ମଧ୍ୟ ଇଏ ରହିଲା ତମର ପଜିଟିଭ ସ୍ପେସ୍ ଚାର୍ଜ, ଇଏ ରହିଲା ତମର ନେଗେଟିଭ ସ୍ପେସ୍ ଚାର୍ଜ, ତମେ ଦେଖିପାରୁଥିବ, ହେଲା। The variation of electrostatic potential across the PN junction, ହେଲା, displayed in the figure, ହେଲା। ତ ଭେରିଏସନ ଅଫ କ'ଣ କହିଛି? ଭେରିଏସନ ଅଫ ଇଲେକ୍ଟ୍ରୋଷ୍ଟାଟିକ ପୋଟେନ୍ସିଆଲ, ହେଲା। ତ ଇଲେକ୍ଟ୍ରୋଷ୍ଟାଟିକ ପୋଟେନ୍ସିଆଲ ମତଲବ କ'ଣ? ଦେଖ, ପୋଟେନ୍ସିଆଲ କ'ଣ ଧୀରେ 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 କ'ଣ ହେଉଛି ତମର ଚେଞ୍ଜ ହେଇଯାଉଛି। ପର୍ଟିକୁଲାର ପୋଟେନ୍ସିଆଲ କୋଉଠି ହେଉଛି? ଏଇଠି ତମର କ'ଣ ହେଉଛି ପୋଟେନ୍ସିଆଲ, ହେଲା। ଏଇଠି ରହିଲା କ'ଣ ପଜିଟିଭ ଚାର୍ଜ, ଏଇଠି ରହିଲା ତମର ସ୍ପେସ୍ ନେଗେଟିଭ ସ୍ପେସ୍ ଚାର୍ଜ, ବୁଝିପାରିଲ ପିଲେ? ତ ଇଏ ହେଉଛି ପୁରା ଡିଟେଲ୍ସରେ ତମ କ'ଣ ରହିଲା ତମର PN ଜଙ୍କସନର ବ୍ୟାରିୟର ପୋଟେନ୍ସିଆଲ, ବୁଝିପାରିଲ ପିଲେ? ଇଏ ଡିଟେଲ୍ସରେ ରହିଲା କ'ଣ ତମର PN ଜଙ୍କସନର ବ୍ୟାରିୟର ପୋଟେନ୍ସିଆଲ, ହେଲା। I Hope student ତମେ ଆରାମସେ ବୁଝିପାରିଥିବ, ହେଲା, କି ବ୍ୟାରିୟର ଫର୍ମେସନ କ'ଣ ହେଲା। ଯେତେବେଳେ P type N type semiconductor connect ହୁଏ, ତ ଜଙ୍କସନରେ କ'ଣ ହୁଏ ତମର? କ'ଣ ହୁଏ ତମର ଜଙ୍କସନ, ନିୟର ଦ ଜଙ୍କସନ, ହେଲା, ଯୋଉ ଜଙ୍କସନ ପାଖରେ କ'ଣ ହୁଏ ତମର କ'ଣ କୁହନ୍ତି, ପଜିଟିଭ ଆୟନ ଆସିକି ନେଗେଟିଭ ଆୟନ ସହିତ କିମ୍ବା ନେଗେଟିଭ ପଜିଟିଭ ସହିତ କ'ଣ ହୁଏ, ଡିଫ୍ୟୁଜନ କ୍ରିଏଟ୍ କରନ୍ତି, ହେଲା। ତ ଡିଫ୍ୟୁଜନ କ୍ରିଏଟ୍ ହେବା ଦ୍ୱାରା ତ ପର୍ଟିକୁଲାର କ'ଣ ଜଙ୍କସନ ସାଇଡ୍ରେ କ'ଣ ହୁଏ ତମର ଗୋଟେ କ'ଣ କ୍ରିଏଟ୍ ହେଇଯାଏ? ତମର ବ୍ୟାରିୟର ପୋଟେନ୍ସିଆଲ କ୍ରିଏଟ୍ ହେଇଯାଏ। ବ୍ୟାରିୟର ପୋଟେନ୍ସିଆଲ କ'ଣ ହେଇଯାଏ? କ୍ରିଏଟ୍ ହେଇଯାଏ, ଯିଏକି, ହେଲା, ବ୍ୟାରିୟର ପୋଟେନ୍ସିଆଲ କିମ୍ବା ଗୋଟେ ଅବଷ୍ଟ୍ରକ୍ସନ କ୍ରିଏଟ୍ ହେଇଯାଏ, ଯିଏକି ଫର୍ଦର ପ୍ଲସ୍ ମତଲବ ହୋଲ୍ସକୁ ଇଲେକ୍ଟ୍ରୋନ୍ ସହିତ ଆଉ ଇଲେକ୍ଟ୍ରୋନ୍ ହୋଲ୍ ସହିତ ରିକମ୍ବାଇନ୍ ହେବା ପାଇଁ ଅଟକାଏ, ବୁଝିପାରିଲ ପିଲେ? ତ ଇଏ ଥିଲା ପୁରା ଟୋଟାଲ ସିନାରିଓ, ହେଲା। I Hope student ତମେ ଆରାମସେ ଡିଟେଲ୍ସରେ ବୁଝିପାରିଥିବ। ତ ମୁଁ ସମସ୍ତଙ୍କୁ କହୁଛି, ଫୁଲ୍ ଡିଟେଲ୍ସରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, କାହିଁକି ସବୁ ଜିନିଷ ତମର ପବ୍ଲିକ ମୋଡ଼ରେ ରହିବନି। ଯେଉଁମାନେ ଗ୍ରୁପରେ ଜଏନ୍ ହେଲା ପରେ ହିଁ ସବୁ ଫୁଲ୍ ଭିଡ଼ିଓ କୋର୍ସ ତମେ ଦେଖିପାରିବ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ପିଲେ, 9040607886, ହେଲା। ତ ଇଚ୍ ପେପରକୁ କେତେ ପିଲେ? ଓନ୍ଲି 300 ରୁପିଜ୍। ତ ଇଚ୍ ପେପର 300 ରୁପିଜ୍ରେ ତମର ପୁରା ଡିଟେଲ୍ସରେ unit wise notes, selection question, videos lecture ରହିବ, ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ହେଲା। ତାହେଲେ ଆଉ ତମକୁ ଟ୍ୟୁସନ୍ ପାଇଁ କିଛି ଦରକାର ପଡ଼ିବ ନାହିଁ, ତମେ ଘରେ ବସିକି ଯେତେବେଳେ ଇଚ୍ଛା ଦେଖିପାରିବ, ବୁଝିପାରିଲ ପିଲେ? ତା ସହିତ ଯେଉଁ ଆମର ଲାଇଭ୍ କ୍ଲାସ୍ ହୁଏ, ତମେ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ ବି ନ କରିପାରୁଛ, ସେଇଟା ଫର୍ଦର ତମକୁ ଆଉଥରେ ରେକର୍ଡ ମୋଡ଼ରେ ବି ମିଳିପାରିବ, ହେଲା। ତ ଯାହାଦ୍ୱାରା କି ତମର ଗୋଟେ ବି କ୍ଲାସ୍ ମିସ୍ ହେବାର ଚାନ୍ସ ନାହିଁ, ବୁଝିପାରିଲ ପିଲେ? ତ ସବୁ ଜିନିଷ ଡିଟେଲ୍ସରେ ମିଳିଯିବ, ଯାହାଦ୍ୱାରା ତୁମକୁ ଆଉ ଟ୍ୟୁସନ୍ ପାଇଁ ଟେନସନ୍ ରହିବ ନାହିଁ, ହେଲା। I Hope student ସବୁ ଜିନିଷ ଭିଡ଼ିଓଟି ବୁଝିପାରିଥିବ। ତ ସବୁ ଫ୍ରେଣ୍ଡକୁ ସେୟାର କର, ଯାହାଦ୍ୱାରା ସମସ୍ତଙ୍କର ହେଲ୍ପ ହେବ, ହେଲା। ଆଉ ଫୁଲ୍ କୋର୍ସ ପାଇଁ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପରେ ଜଏନ୍ ହେଇଯାଅ, ହେଲା। ମାତ୍ର 300 ଟଙ୍କାରେ ତୁମର ଫୁଲ୍ କୋର୍ସ କ'ଣ ହେଇଯିବ, ଗୋଟେ ପେପର କମ୍ପ୍ଲିଟ୍ ହେଇଯିବ, ହେଲା। ପୁରା ଥାର୍ଡ ସେମିଷ୍ଟାର ତୁମର 900 ରୁପିଜ୍ରେ ପୁରା ତିନିଟା ତିନିଟା ପେପର ଆସି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ thank you for watching, student.